2 ବର୍ଷ ପରେ ଖୋଲୁଛି ସ୍କୁଲ, ପିଲାମାନେ ସ୍କୁଲ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ 2 ବର୍ଷ ପରେ ପିଲାମାନେ ସ୍କୁଲ ଆସୁଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ସେମାନଙ୍କୁ ସ୍କୁଲରେ ଛାଡୁଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ, 2 ବର୍ଷ ହେବ କରୋନା କାରଣରୁ ସ୍କୁଲର ପିଣ୍ଡା ମାଡ଼ି ନଥିଲେ ଛୋଟ ଛୋଟ ପିଲାମାନେ। ତେବେ ଦେଖିବାକୁ ଗଲେ ପ୍ରଥମ ଠାରୁ ସପ୍ତମ ଶ୍ରେଣୀର କ୍ଲାସ ଗୁଡ଼ିକ ଆଜିଠାରୁ ଖୋଲୁଛି। ତେବେ ଆମ ସହିତ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଦେଖିବାକୁ ଗଲେ ଆପଣ କନସେଣ୍ଟ ଦେଇଛନ୍ତି ଆପଣଙ୍କ ପିଲାଙ୍କୁ ସ୍କୁଲ ଆସିବା ପାଇଁ, ତଥାପି ମନରେ କିଛି ଭୟ ରହିଛି କି?
ନାଇଁ, ଆଉ ଭୟର କରିବାର କିଛି ନାହିଁ। ଯେହେତୁ 2 ବର୍ଷ ପରେ ସ୍କୁଲ ଖୋଲୁଛି, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍କୁଲ ଆସିବେ। ତ ପିଲାମାନଙ୍କ ଇଣ୍ଟରେଷ୍ଟ ପାଇଁ ଆମକୁ ବି ଇଣ୍ଟରେଷ୍ଟ ଆସୁଛି କି ନାଇଁ, ପିଲାମାନେ ଯାଆନ୍ତୁ, ସ୍କୁଲ ଏନଭାରମେଣ୍ଟରେ ମିଶନ୍ତୁ। ଆକ୍ଚୁଆଲି ସେମାନେ ସ୍କୁଲ ଏନଭାରମେଣ୍ଟ କ'ଣ ଭୁଲି ଯାଇଛନ୍ତି। କେମିତି ସ୍କୁଲ ଏନଭାରମେଣ୍ଟରେ ସେମାନେ ଚଳିବେ, କ'ଣ କରିବେ, ସେସବୁ ଜିନିଷ ତାଙ୍କ ପ୍ରତି କ'ଣ ହେଇଯାଇଛି ନା ଲୋପ ହେଇଯାଇଛି। ତ ସେଥିପାଇଁ ଆଜିକା ଡେଟ୍ରେ ସେମାନେ ଏତେ ଇଣ୍ଟରେଷ୍ଟେଡ୍ କି we can meet our friends, we can meet our teachers, we can meet our family, school family, we can play together. ତ ସେଇ ସବୁ ଜିନିଷକୁ ନେଇକି ଆମେ ବହୁତ ଇଣ୍ଟରେଷ୍ଟେଡ୍ କି ନାଇଁ, ପିଲାମାନେ ଯାଆନ୍ତୁ, ସେ ଏନଭାରମେଣ୍ଟରେ ମିଶନ୍ତୁ। ଆମେ କେୟାରଫୁଲି ତାଙ୍କୁ ସାନିଟାଇଜର ଦେଇଛୁ, ମାସ୍କ ଦେଇଛୁ। ଦେନ୍ ଏଠି ବି ସ୍କୁଲରେ 100% ତାଙ୍କୁ ସାନିଟାଇଜ କରାଯାଉଛି। ଏଠି ପୁରା ପ୍ରପର ମ୍ୟାନରରେ, ମାନେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ତାଙ୍କୁ ଏଣ୍ଟ୍ରି କରାଯାଉଛି, ଯାହାକି ଆମେ ଏଠି ଦେଖୁଛୁ।
ଆଉ ଗୋଟେ କଥା ରହିବ କି ଦେଖିବାକୁ ଗଲେ ପିଲାମାନଙ୍କର କେତେ ଇଚ୍ଛା ରହିଛି, ପିଲାମାନଙ୍କର ସ୍କୁଲ ଆସିବା ପାଇଁ ଇଚ୍ଛା, କାରଣ କେତେ ଦିନ ହେଲା, ପାଖାପାଖି 2 ବର୍ଷ ହେବ ସେମାନେ ଅନଲାଇନ କ୍ଲାସ କରୁଥିଲେ, ଘରେ ରହୁଥିଲେ, ସମ୍ପୂର୍ଣ୍ଣ ରୂପେ ଘରେ ରହୁଥିଲେ। ସେମାନେ ଏବେ ସ୍କୁଲ ଆସୁଛନ୍ତି, ସେମାନଙ୍କର କେତେ ଇଚ୍ଛା ରହିଛି?
ସେମାନଙ୍କର 100% ଇଚ୍ଛା ରହିଛି, ଯାହାକି ମୁଁ ଦେଖିଲି। ସେ ତାକୁ ଯେତେବେଳେ ସ୍କୁଲ ଯିବା କଥା କହିଲୁ, ତ ସେ is very interested କି ସକାଳୁ ବି ସେ ହାଫ୍ ଆନ୍ ଆୱାର ପୂର୍ବରୁ ହିଁ ରେଡି ହେଇଯାଇଛି କି you can go to school. ତ ସେଇ ଏକ୍ସାଇଟମେଣ୍ଟ ଦେଖିକି ବି ଆମକୁ ଆଉ କରୋନାର ଡର ବି ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମାନନ୍ତୁ ଆଉ ସ୍କୁଲ ଆସିକି ସ୍କୁଲର ଏନଭାରମେଣ୍ଟରେ ବାସ୍ ମ୍ୟାଚ୍।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ପିଲାମାନଙ୍କର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି, ସେମାନଙ୍କର ମାସ୍କକୁ ପ୍ରପର ଚେକିଂ କରାଯାଉଛି, ଏସବୁ ଦେଖିକି ଆପଣ ଆଶ୍ୱସ୍ତ ଅଛନ୍ତି?
Yes, very much. ମୁଁ ତ ନିଜେ ହିଁ ଗୋଟେ ଡକ୍ଟର, ତ ମୁଁ ବି ୱେଟ୍ କରିଥିଲି କେବେ ଏବେ ଖୋଲିବ ସ୍କୁଲ, କାହିଁକିନା ବହୁତ ଦିନ ହେଇଗଲା। ସେମାନେ ଏତେ ଛୋଟ ଛୋଟ ଛୁଆ, ବଡ଼ ଛୁଆମାନେ ମିସ୍ କଲେ ସ୍କୁଲ କିଛି ଜଣା ପଡୁନଥିଲା, କିନ୍ତୁ ଛୋଟ ଛୁଆ କିଣ୍ଡର ଗାର୍ଡେନରୁ ହଉ, ନର୍ସରୀରୁ ହଉ, ପ୍ଲେ ଗ୍ରୁପରୁ ହଉ, ଯାହା ବି ସେମାନେ ମିସ୍ କଲେ, their valuable period of their life which they should know what is school, ସେମାନେ ଭୁଲି ଯାଇଥିଲେ, and getting to use to it ଟିକେ ଟାଇମ୍ ଲାଗିବ, but obviously ଆମ ଛୁଆମାନେ ବହୁତ ଭଲ and we have too much 100% faith on Sai International, Sai ଆଙ୍ଗନରେ କି ଆମେ ଏଟାକୁ ନିହାତି ସେମାନେ ଭଲରେ ରହିବେ ଆଣ୍ଡ ଆଉ କରୋନା ଭୟରେ ରହିକି ଘରେ ପାଠ ପଢିବା ଆଉ ହବନି, because too much of stress ହଉଥିଲା ସେମାନଙ୍କୁ। Even the working parents had tough time. ଏବେ ଆଉ ମତେ ଲାଗୁନି ସେଇଟା ହବ। ବାସ୍, ସ୍କୁଲ ଆସିବେ, ଖୁସି ରହିବେ, ଆମେ ବି ଖୁସି, ସେମାନେ ବି ଖୁସି। Thank
school ଆସିବେ ପିଲା ଏବଂ ସ୍କୁଲ ଆସିବା ପାଇଁ ପିଲାମାନଙ୍କର ନିଜସ୍ୱ ଇଚ୍ଛା ରହୁଛି, ଯାହା ଅଭିଭାବକ ମାନେ ଆମକୁ କହୁଥିଲେ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କି କିଭଳି ଭାବରେ ସ୍କୁଲରେ ଅଭିଭାବକମାନେ ନିଜ ପିଲାଙ୍କୁ ଛାଡୁଛନ୍ତି ଏବଂ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ସ୍କୁଲ ପକ୍ଷରୁ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ହ୍ୟାଣ୍ଡ ସାନିଟାଇଜର କରାଯାଉଛି। ସମସ୍ତ ପ୍ରକାର ପ୍ରିକସନ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଯାହା ଗାଇଡଲାଇନ ରହିଥିଲା, ଗାଇଡଲାଇନ ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ପିଲାମାନଙ୍କୁ ଆଣି ପ୍ରଥମେ ଥର୍ମାଲ ସ୍କାନିଂ କରାଯିବା ସହ ସେମାନଙ୍କର ହ୍ୟାଣ୍ଡ ସାନିଟାଇଜେସନ କରାଯାଉଛି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାଇ ଆଙ୍ଗନର ପ୍ରିନ୍ସିପାଲ ଅଛନ୍ତି। ସାର୍, ଦେଖିବାକୁ ଗଲେ ଆପଣଙ୍କର ତରଫରୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ପ୍ରକାର ଗାଇଡଲାଇନ ଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ନିଶ୍ଚିତ ରୂପରେ ଯେତେବେଳେ ଆପଣ କନସେଣ୍ଟ ମାଗିଥିଲେ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ, କେମିତି ଆପଣଙ୍କ ପାଖକୁ ଆସିଥିଲା, ରିପ୍ଲାଏ କେମିତି ଆସିଥିଲା?
ଆମେ ଯେମିତି ସରକାରଙ୍କର ନୋଟିସ୍ ଆସିଥିଲା, ଆମେ ତାକୁ ଗୋଟେ ଗୁଗୁଲ ଫର୍ମ କରିକି କନସେଣ୍ଟ ପାଇଁ ସବୁ ପ୍ୟାରେଣ୍ଟସକୁ ଗୋଟେ ମେଲ୍ କରିଥିଲୁ ଆଉ ତାପରେ ହ୍ୱାଟ୍ସଆପରେ ବି କନସେଣ୍ଟ ମାଗିଥିଲୁ। ଆମ ପାଖକୁ ବହୁତ ଭଲ ପଜିଟିଭ ରେଜଲ୍ଟ ଆସିଥିଲା। ଆମର 90% parents, more than 90% parents ଆମକୁ ଦେଇଥିଲେ ଯେ ଆମ ପିଲା ଯିବେ, ଆଉ କିଏ ବସ୍ରେ ଯିବେ ତ କିଏ ଯିବେ, ଓକେ, ନିଜ ଗାଡ଼ିରେ ଆସିବେ, ତାକୁ ଆମକୁ ଦେଇଥିଲେ। ଆମକୁ ଗୋଟେ ବହୁତ ଭଲ ପଜିଟିଭ ରେସ୍ପନ୍ସ ଆସିଥିଲା ଯେତେବେଳେ ଆମେ ଏଇଟାକୁ ଗୋଟେ ମାଗିଥିଲୁ।
ତେବେ ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ସାଇ ଆଙ୍ଗନର ଅଧ୍ୟକ୍ଷ। ତାଙ୍କର କହିବା କଥା ହେଲା କି ଯେତେବେଳେ କନସେଣ୍ଟ ମାଗିଥିଲେ ପିଲାଙ୍କର ଅଭିଭାବକମାନଙ୍କୁ ସ୍କୁଲ ଆସିବା ପାଇଁ, ତେଣୁ ନିଶ୍ଚିତ ରୂପେ ସେତେବେଳେ ଗୋଟେ ପ୍ରକାର ଅତ୍ୟଧିକ ପ୍ୟାରେଣ୍ଟସ୍ ମାନେ ଏ ନେଇ ନିଜର କନସେଣ୍ଟ ଦେଇଥିଲେ, ସେମାନଙ୍କର ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ କହିଥିଲେ ଏବଂ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକ ଆଜିଠାରୁ ଖୋଲୁଛି ଏବଂ ପ୍ରଥମ ସପ୍ତାହରେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ରହିଛି, ପ୍ରଥମ ସପ୍ତାହରେ କେବଳ ଆକ୍ଟିଭିଟିଜ କରାଯିବ ଏବଂ ପରବର୍ତ୍ତୀ ସମୟରେ ପାଠ ପଢ଼ା ପ୍ରତି ଧ୍ୟାନ ଦିଆଯିବ। ତେଣୁ ନିଶ୍ଚିତ ରୂପେ 2 ବର୍ଷ ପରେ ସ୍କୁଲ ଖୋଲୁଛି, ଛୋଟ ଛୋଟ ପିଲାମାନେ ସ୍କୁଲ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।